ପେସେଣ୍ଟ ପେନ୍ ସ୍କେଲ୍ କେତେ ଅଛି ପ୍ରପର ଆସେସମେଣ୍ଟ କଲା ପରେ ଗୋଟେ ଆମେ ଇନିସିଆଲ ଗୋଟେ MRI କରିକି ଏକ୍ସରେ କରୁ ଡାଇଗ୍ନୋସ୍ ପର୍ପସ୍ରେ। କଲା ପରେ, ପ୍ରପର ଡାଇଗ୍ନୋସ୍ କଲା ପରେ ଆକ୍ଚୁଆଲି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଏ।
ସାର୍, ଆପଣଙ୍କୁ ପିପିଏଲଟାକୁ ସ୍ୱାଗତ କରୁଛୁ।
ନମସ୍କାର, thank you, ନମସ୍କାର।
ଆଜ୍ଞା ସାର୍, ଆପଣ ବର୍ତ୍ତମାନ ପାଇଁ ସମସ୍ତେ ବିଚଳିତ ହୁଅନ୍ତି, କାହାକୁ ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍ ହଉ ବା ସିଆଟିକା ହଉ, ଫ୍ରୋଜେନ୍ ସୋଲଡର ହଉ, ଯାହା ବି ହଉ, ସମସ୍ତେ ଗୋଟେ ବ୍ୟସ୍ତ, ମାନେ ସେମାନେ ଭାବନ୍ତି ତାର ମୁଖ୍ୟ ରେମେଡି ହେଉଛି କେବଳ ଅପରେସନ୍। ତ ଆପଣ ମେଡ଼ିସିନ ଭଲ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ନନ୍ ସର୍ଜିକାଲ ମ୍ୟାନେଜମେଣ୍ଟ। ସପୋଜ ଦେଖନ୍ତୁ, କାହାର ଫ୍ରୋଜେନ୍ ସୋଲ୍ଡର ହେଲା, any kind of pain, joint pain, like ଯେମିତି ସ୍ପଣ୍ଡିଲାଇଟିସ୍, ସ୍ଲିପ୍ ଡିସ୍କ ହେଲା, ସ୍ପଣ୍ଡିଲାଇଟିସ୍ ହେଲା, ଆପଣ ଲୋ ବ୍ୟାକ୍ ପେନ୍ ହେଲା, ଆଜିକାଲି ଲାଇଫଷ୍ଟାଇଲ୍ ପେନ୍, କାହିଁକିନା ବହୁତ ଲୋକ ସଫ୍ଟୱେର୍ ଅଫିସ୍ ଦିନ ସାରା ବସିକି ୱାର୍କିଂ ଜବ୍ କରୁଛନ୍ତି, ଲାଇଫଷ୍ଟାଇଲ୍ ପେନ୍ ହେଲା। କିନ୍ତୁ ସପୋଜ ଓଷ୍ଟିଓଆର୍ଥ୍ରାଇଟିସ୍ ହେଲା, ସପୋଜ ଦେଖନ୍ତୁ ଗୋଟେ ଓଷ୍ଟିଓଆର୍ଥ୍ରାଇଟିସ୍ ମାନେ ଗ୍ରେଡ୍ 4 ଷ୍ଟେଜ୍ରେ ରିଲେଟେଡ୍ ଟୁ ସର୍ଜରୀକି ଯାଉଛନ୍ତି, ସେ ଫାଷ୍ଟ ଡକ୍ଟର ହିଁ କହୁଛନ୍ତି, କାହିଁକିନା ପୁରା ଡିଫର୍ମିଟି ଷ୍ଟାର୍ଟ ହେଇଥାଏ ପେନ୍ରେ। ବଟ୍ ପେସେଣ୍ଟ ବହୁତ ଲଙ୍ଗ ଟର୍ମ ଧରି ଯେଉଁ ପେନ୍ ସଫର କରୁଛନ୍ତି, ସେଥିରେ ବି ଡିଫର୍ମିଟି, ପେସେଣ୍ଟ ସାଇକୋଲୋଜି ଡିଫର୍ମିଟି ଷ୍ଟାର୍ଟ ହେଇଥାଏ। ଏଇଟା ବେଶୀ ନନ୍ ସର୍ଜିକାଲ we treatment କରାହେଉଛି, ମାନେ any kind of pain with medicine, ଯେଉଁଟାକି ଯେଉଁ ମେଡ଼ିସିନ ଦିଆହେଉଛି, ଗୋଟେ ପେନ୍ କିଲର ଦିଆହେଉନି, ଗୋଟେ ପେନ୍ କିଲର ଦୁଇଟା କରିବେ, ଯେମିତି COX-1, COX-2 inhibitor ଯେମିତି ଥାଏ, ସେମିତି ଆପଣ ଟୋଟାଲ ସେଫ୍, ଯେଉଁଟା ଅଲ୍ଟ୍ରାସେଟ୍ ଗ୍ରୁପରେ ପେନ୍ କିଲର ଦିଆହେଉଛି, COX-2 inhibitor ଦିଆହେଉଛି, ଯେଉଁଟାକି ସେଫ୍ ଥାଏ, ଲଙ୍ଗ ଟର୍ମରେ ନେଇପାରିବ, ୱିଥ୍ ପେସେଣ୍ଟ ପେନ୍ ଫ୍ରି ରହିପାରିବ।
ସାର୍, ଜଣକୁ କେମିତି ଜଣେ ଭାବିବ, ହଁ, ମୋର ବର୍ତ୍ତମାନ ପାଇଁ ଅପରେସନ୍ କେସ୍, ମାନେ ମୁଁ ଆଉ ସର୍ଭାଇଭ, ମାନେ କେମିତି ଜଣେ ଭାବିବ ଯେ ଗୋଟେ ସିଭିୟର ଇସ୍ୟୁ ବୋଲି ଜଣେ କେମିତି ଭାବିବ? କାରଣ ସାଧାରଣ ଅଣ୍ଟା ବିନ୍ଧା ଗୋଟେ ମେଜର ହେଇପାରେ କି?
ନା, ଦେଖନ୍ତୁ, ପ୍ରଥମେ ଦେଖିବାକୁ ଆମେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଯଦି ଫାଷ୍ଟ ଗୋଟେ ଆମେ ଯେଉଁ ପେସେଣ୍ଟ ଆମ ପାଖରେ ପହଞ୍ଚିଲା, ପ୍ରପର ଦେଖିବା, ଆସେସମେଣ୍ଟ ପ୍ରପର କରିବା ଦରକାର। ପେସେଣ୍ଟ ପେନ୍ ସ୍କେଲ୍ କେତେ ଅଛି ପ୍ରପର ଆସେସମେଣ୍ଟ କଲା ପରେ ଗୋଟେ ଆମେ ଇନିସିଆଲ ଗୋଟେ MRI କରିକି ଏକ୍ସରେ କରୁ ଡାଇଗ୍ନୋସ୍ ପର୍ପସ୍ରେ। କଲା ପରେ, ପ୍ରପର ଡାଇଗ୍ନୋସ୍ କଲା ପରେ ଆକ୍ଚୁଆଲି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଏ। ଦେଖନ୍ତୁ, ଜଣଙ୍କର ପେନ୍ କେତେ ପ୍ରଲଙ୍ଗ ଅଛି ସେଟା ତ ଆମେ କହିହେବା ଡିଫିକଲ୍ଟ ଟିକେ, କାହିଁକିନା ପେସେଣ୍ଟ ଦେଖିବାକୁ ପଡ଼େ ପ୍ରଲଙ୍ଗ ଟାଇମ୍ କେତେ, ତାର କ'ଣ ହିଷ୍ଟ୍ରି ଅଛି କି, ଇଞ୍ଜୁରି ହିଷ୍ଟ୍ରି ଅଛି କି, କିଛି ତାଙ୍କ ପ୍ରୋବ୍ଲେମ୍ ଅଛି କି, ସେ ପ୍ରୋବ୍ଲେମ୍ ଆମେ ଡାଇଗ୍ନୋସିସ୍ କଲା ପରେ ତାର ଟ୍ରିଟମେଣ୍ଟ କରାଯାଏ।
ଆଜ୍ଞା, କ'ଣ କ'ଣ ସାର୍ ଆପଣ ସବୁ ବିନା ସର୍ଜରୀରେ ଆପଣ ଠିକ୍?
ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ସେମିତି ଯେମିତି ହେଲା ଓଷ୍ଟିଓଆର୍ଥ୍ରାଇଟିସ୍ ହେଲା, ଫ୍ରୋଜେନ୍ ସୋଲ୍ଡର ହେଲା, ଆପଣଙ୍କର ସ୍ଲିପ୍ ଡିସ୍କ ହେଲା, ଆପଣଙ୍କର କ୍ୟାନ୍ସର ପେନ୍ ବି ଟ୍ରିଟମେଣ୍ଟ ହେଉଛି। ଯେମିତିକି ମାନେ ଦେଖନ୍ତୁ, ବହୁତ ସାରା କ୍ୟାନ୍ସର ମାନେ ଲୋକ ଭାବନ୍ତି କି ଲାଷ୍ଟ ଷ୍ଟେଜ୍ ଅଫ୍ କ୍ୟାନ୍ସର, ଯେଉଁଟା ମେଟାଷ୍ଟାସିସ୍ ଷ୍ଟେଜ୍ରେ ହେଉଛି, ଯେଉଁଟାକି କ୍ୟାନ୍ସର ନନ୍ ମାନେ ସର୍ଜରୀ ତ ରିକ୍ୱାର ପଡ଼ୁଛି, ବଟ୍ କ୍ୟାନ୍ସରରେ ଲୋକ ପେନ୍ ଫ୍ରି ରହିପାରିବେ।
ଆଚ୍ଛା, ଆଉ କ'ଣ ସାର୍ ପ୍ରୋଭାଇଡ଼ କରୁଛନ୍ତି କି ଆପଣଙ୍କ ପାଖକୁ ଜଣେ ପେସେଣ୍ଟ ଆସିପାରିବ, ଗୋଟେ ଭଲ ଜୀବନ ମେଣ୍ଟେନ୍ କରିପାରିବ?
ଦେଖନ୍ତୁ, ଆମର ପ୍ରପର ଏକ୍ସରସାଇଜ ହେଲା ଆପଣଙ୍କର, ଆଉ ମେଡ଼ିସିନ, ସମ୍ ସେଫ୍ ମେଡ଼ିସିନ, ଆଉ ଗୋଟେ ବରିଷ୍ଠ ଡକ୍ଟର କନସଲଟେସନ୍, ସେଇଟା ସବୁ ଟ୍ରିଟମେଣ୍ଟ ହେଉଛି। ଆଉ ୱିଥ୍ ତାପରେ ଆପଣଙ୍କର ଆମର କ୍ୟାନ୍ସର ପାଇଁ ଆଉ ରହୁଛି ଆପଣଙ୍କର ମାନେ ପେନ୍ ମ୍ୟାନେଜମେଣ୍ଟ ପାଇଁ ରହୁଛି। ତାପରେ ଏନି କାଇଣ୍ଡ ଅଫ୍ ମାନେ ପ୍ରୋସିଡର ରହୁଛି, ଯେମିତିକି ଆପଣଙ୍କର ଇଣ୍ଟ୍ରା ଆର୍ଟିକୁଲାର ହେଲା, ଆପଣଙ୍କର PRP ସବୁ, ତାପରେ ମାନେ ଆପଣଙ୍କର ହାଇଡ୍ରୋଡିସେକ୍ସନ୍, ସେ ସବୁ ପ୍ରୋସିଡର ଗୁଡ଼ା ଅଛି। ଯେମିତି ଫ୍ରୋଜେନ୍ ସୋଲ୍ଡର କେସ୍ରେ ଡିଫରେଣ୍ଟ ମାନେ କଣ୍ଡିସନ୍ ହିସାବରେ ସେ ସବୁ ପ୍ରୋସିଡର ସବୁ କରାଯାଏ ଆଜ୍ଞା।
ମୁଁ କହିଲି ସାର୍, ଜଣେ ଯଦି ସ୍ଲିପ୍ ଡିସ୍କ ଆପଣଙ୍କ ପାଖକୁ ଆସି ଟ୍ରିଟମେଣ୍ଟ ହେଲା, ସେ ଠିକ୍ ହେଇସାରିଲା ପରେ ସେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବ, ଦୌଡ଼ା ଦୌଡ଼ି, ଖେଳା?
ପାରିବ, ବଟ୍ କିଛି ଦିନ ଇଣ୍ଟରଭାଲ, ମାନେ ସପୋଜ ଆମେ ଜଷ୍ଟ ଆମେ ଦେଖିବା କି ଇନିସିଆଲ କ୍ଷେତ୍ରରେ ମେଡିସିନ ଦିଆହବ, ଦେନ୍ ମେଡିସିନ, ଏକ୍ସରସାଇଜ, ଫିଜିଓଥେରାପି ଆଡଭାଇସ୍ କରାହବ। ଆଡଭାଇସ୍ କଲା ପରେ ପୁରା ସୁସ୍ଥ ରହିପାରିବେ, କିଛି ଅସୁବିଧା ହେବନି।
ନର୍ମାଲ ଲାଇଫ୍ ଉଠା ଉଠି ସବୁ?
ସବୁ କିଛି କରିପାରିବେ, ସବୁ କିଛି କରିପାରିବେ।
କୋଉଠି ସାର୍ ଆପଣ?
ମୁଁ ଏଇଟା ଅଛି ହେଲ୍ଥ ପ୍ଲେସ୍ ହସ୍ପିଟାଲ, ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ପାଖରେ, ମାନେ ପେନ୍ ଫ୍ରି ଓଡ଼ିଶା ହେଲ୍ଥ ପ୍ଲେସ୍ ହସ୍ପିଟାଲ।
କ'ଣ କହିବେ ପେସେଣ୍ଟ ମାନଙ୍କୁ?
ଅବଭିୟସଲି ଯେଉଁମାନେ ପେନ୍ ସଫର କରୁଛନ୍ତି, ବହୁତ ଲମ୍ବା ସମୟ ଧରି ପେନ୍ ସଫର କରୁଛନ୍ତି, ସେମାନେ ଆସନ୍ତୁ, ପେନ୍ ଫ୍ରି ଓଡ଼ିଶା ଭିଜିଟ୍ କରନ୍ତୁ, ହେଲ୍ଥ ପ୍ଲେସ୍ ହସ୍ପିଟାଲ ଆସନ୍ତୁ। ଆପଣ ଯେକୌଣସି ପେନ୍, ଆପଣ ଏଠି ନିରାଶ ହେବେନି, 100% ଟ୍ରିଟମେଣ୍ଟ ପାଇବେ, କ୍ୟୁର୍ ହେଇଯିବ 100%।
Thank you, sir.
ନମସ୍କାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର ₹699। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।